ଇଡି ତାଙ୍କର ୱେଷ୍ଟ କରିଛନ୍ତି ସମୟକୁ। ମାନେ ଆମର ଯେଉଁ ପ୍ରୋସିଜିଅର ଅଛି କୋର୍ଟର, ରିମାଣ୍ଡରେ ନେବା ପାଇଁ ଯାହା ନିୟମ ଅଛି କୋର୍ଟର ପ୍ରୋସିଜିଅରରେ, 15 ଦିନ, ଫାଷ୍ଟ ଇନଭେଷ୍ଟିଗେସନ୍ 15 ଦିନ ମଧ୍ୟରେ ନେବା କଥା। ତ already they have spend their 2 days already. ତ ସେଇ ଗ୍ରାଉଣ୍ଡରେ ଆମର ଅବଜେକ୍ସନ୍ ଥିଲା ଆଜି ଏବଂ ଆନାଦର ଗ୍ରାଉଣ୍ଡ ଥିଲା ହେଲ୍ଥ ଗ୍ରାଉଣ୍ଡ, ଯେଉଁ ଗ୍ରାଉଣ୍ଡରେ ଆମେ ତାଙ୍କର କ୍ଲାଇଣ୍ଟଙ୍କର ଆମର ତାଙ୍କର ହେଲ୍ଥ ଇସ୍ୟୁଜ୍ ରହୁଛି। ତ ଆମେ ସେଇ ଗ୍ରାଉଣ୍ଡରେ ରିଜେକ୍ସନ୍ ପାଇଁ ଆପ୍ଲାଏ କରିଥିଲୁ ଆଉ ପ୍ରେୟାର କରିଥିଲୁ, ଆମର ପ୍ରେୟାର ରହିଥିଲା। ତେଣୁକରି ସେଇ ଗ୍ରାଉଣ୍ଡରେ କୋର୍ଟ ଆମର ପ୍ରେୟାରକୁ ଆକ୍ସେପ୍ଟ କରିଛନ୍ତି ଏବଂ ରିମାଣ୍ଡ ଖାରଜ କରିଛନ୍ତି।
ଆଜ୍ଞା, ଇଡି କ'ଣ ରିମାଣ୍ଡ ପାଇଁ ଆବେଦନ କଲା, କୋଉ ଗ୍ରାଉଣ୍ଡରେ କରିଥିଲା? କାରଣ ବହୁତ 13 ଦିନ ତ ନିଆଯାଇଥିଲା।
ସେମାନେ ଆଉ ସେମାନଙ୍କର ଯେଉଁ ସବମିଶନ୍ ଥିଲା, last two remands also same submission କି ସେମାନେ କିଛି ମୁଭେବୁଲ୍ ଆର ଇମୁଭେବୁଲ୍ ପ୍ରପର୍ଟି ଯେଉଁଗୁଡ଼ା ଅଛି ତାକୁ ଆଇଡେଣ୍ଟିଫାଏ କରିବା ପାଇଁ ଚାହୁଁଥିଲେ କି ଆଉ କିଛି ତାଙ୍କର ଯେଉଁ ଗ୍ରାଉଣ୍ଡସ୍ ଥିଲା ଯେ ଯେଉଁମାନେ ଆଉ କିଛି ସେମାନେ ଚାହୁଁଥିଲେ ଯେ ଆଉ କିଛି ସସ୍ପିସିୟସ୍ ଅଛନ୍ତି ଯେଉଁମାନଙ୍କୁ ସେ ଆଇଡେଣ୍ଟିଫାଏ କରିବାକୁ ଚାହୁଁଛନ୍ତି। ବଟ୍ ଆମର ଗ୍ରାଉଣ୍ଡ ଥିଲା ଯେ କେଉଁ ସସ୍ପିସିୟସ୍ ସ୍ପେସିଫିକ୍ କରନ୍ତୁ। ତ ସେସବୁ ଜିନିଷ ତାଙ୍କର ସ୍ପେସିଫିକେସନ୍ କିଛି ନଥିଲା, ତେଣୁକରି ସେଇ ଗ୍ରାଉଣ୍ଡରେ କୋର୍ଟ, ମାନ୍ୟବର ଅଦାଲତ ରିମାଣ୍ଡକୁ ଖାରଜ କରିଛନ୍ତି।
ଆପଣ ଭାବୁଛନ୍ତି କି ଇଡି ପାଖରେ ଆହୁରି ତଥ୍ୟ ନାହିଁ ଯୋଉଟାକି ସେ ପାଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେମିତି କି କୋର୍ଟ ତାଙ୍କୁ ପରମିଶନ ଦେଲେ?
ନାଇଁ, ଆମେ ତ ଡେ ୱାନ୍ରୁ ଇଡିକୁ, ମାନେ ଇନଭେଷ୍ଟିଗେଟିଂ ଏଜେନ୍ସିକୁ ସମ୍ପୂର୍ଣ୍ଣ ସହଯୋଗ କରିଛୁ ଏବଂ ଆମ ପାଖରେ ଯାହା ତଥ୍ୟ ଥିଲା ଆମେ ସମ୍ପୂର୍ଣ୍ଣ ତଥ୍ୟ ଇଡିକୁ ପ୍ରଦାନ କରିଛୁ।
କେବେ ପୁଣି ଆପଣ ଜାମିନ ପାଇଁ ଆବେଦନ କରିବେ?
ଆମେ ୱାନ୍ସ ସବୁ କପି ଆସିଯାଉ, ଇଡିର କ'ଣ ଆଲିଗେସନ୍ ଅଛି ସବୁ ଜିନିଷ ଆମେ ପାଇସାରିଲା ପରେ ଆମେ ଫର୍ଦର କୋର୍ଟରେ ଯାହା ମୁଭ୍ କରିବୁ ସେଇଟା ଆମେ ଜଣାଇବୁ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ଇଡି ତାଙ୍କୁ ଗିରଫ ପରେ ରିମାଣ୍ଡ ପାଇଁ ଆବେଦନ କରିଥିଲା, ସେ ଗିରଫର କ'ଣ ରହିଥିଲା? ପ୍ରକୃତରେ ଗିରଫ ପାଇଁ କୋଉ ଗ୍ରାଉଣ୍ଡରେ ସେ ଗିରଫ କରିଥିଲେ, କ'ଣ ରହିଥିଲା ଆପଣଙ୍କ ତଥ୍ୟ କ'ଣ ଅଛି?
ନାଇଁ, ସେ ତ ଆଗରୁ ଏଫଆଇଆର୍ କରିଥିଲେ, ସେ ସବୁ ଇଡି ଏଫଆଇଆର୍ କରିଥିଲା ସେ ଗ୍ରାଉଣ୍ଡରେ। ତ ତାଙ୍କୁ ସେ ଗ୍ରାଉଣ୍ଡରେ ସେ ରିମାଣ୍ଡରେ ନେଇଥିଲେ ପ୍ରଥମେ 6-7 ଦିନ, ପରେ ତାକୁ ଗିରଫ ଦେଖେଇଛନ୍ତି। ତ that is a procedure of investigation. ସେଟା ଉପରେ କୌଣସି ଏବେ ମନ୍ତବ୍ୟ ଦେବାଟା ଠିକ୍ ହେବନି।